ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଆଦିବାସୀ ଯୁବକ ମାଳଙ୍କ ଗୁରୁଣ୍ଡି ପର୍ବ ପାଳନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ଝରିଗାଁ ବ୍ଲକ ଅଞ୍ଚଳରେ ପୁରାତନ ପରମ୍ପରା ଏବଂ ପର୍ବ ଗୁରୁଣ୍ଡି ପର୍ବ ପାଳନ ହୋଇଯାଇଛି। ଏହି ପର୍ବକୁ ଏହି ଅଞ୍ଚଳରେ ନୂଆଖାଇ ପର୍ବ ଭାବରେ ପାଳନ କରାଯାଉଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆଷାଢ଼ ମାସ ଗୁଣ୍ଡିଚା ଯାତ୍ରା ସମୟରେ ଗ୍ରାମର ଯୁବକ ଏବଂ କିଶୋରମାନେ ଜଙ୍ଗଲରୁ କାଠ ଆଣି ଗୁଣ୍ଡି ପ୍ରସ୍ତୁତ କରିଥାନ୍ତି ଏବଂ 10ରୁ 12 ଫୁଟ ପର୍ଯ୍ୟନ୍ତ ଉଚ୍ଚ ଦୁଇଟି କାଠରେ ପେଡାଲ ସହିତ ତିଆରି କରି ସେଥିରେ ଚଢ଼ି ଯୁବକ ଏବଂ କିଶୋରମାନେ ଚାଲିବା ସହ ବିଭିନ୍ନ ଖେଳ କୌଶଳ ଦେଖାଇବା ସହିତ ଗ୍ରାମର ପଡ଼ିଆରେ ଥିବା ଭଙ୍ଗା ହାଣ୍ଡି କାଚକୁ ପଡ଼ିଆରୁ ଏଥିରେ ଚଢ଼ି ସଫା କରିଥାନ୍ତି। ଏମାନଙ୍କ ଖେଳ କୌଶଳ ଦେଖି ଲୋକେ ବେଶ ଆନନ୍ଦ ଅନୁଭବ କରିଥାନ୍ତି। ନୂଆଖାଇ ବାସି ଦିନ ଗ୍ରାମର ଯୁବକମାନେ ଏଥିରେ ଚଢ଼ି ଘର ଘର ବୁଲି ଏକ ପ୍ରକାର ଗୀତ ଗାଇ ଧାନ ଚାଉଳ ମାଗିଥାନ୍ତି। ଲୋକେ ଶ୍ରଦ୍ଧାରେ ଟଙ୍କା ଚାଉଳ ଦେଇଥାନ୍ତି। ଘର ଘର ବୁଲି ମାଗିଥିବା ଧାନ ଚାଉଳକୁ ଗ୍ରାମର ବାହାରେ ନେଇ ଭୋଜିଭାତ କରି ଖାଇବା ସହ ଗୁଣ୍ଡିକୁ ସେଠାରେ ପକାଇ ଦେଇଥାନ୍ତି। ଏହାପରେ ଘର ଘର ବୁଲି ମୁଣ୍ଡିଆ ମାରି ବଡ଼ଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଏଥିରେ ନିବିଡ଼ ଭାଇଚାରା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସେମାନେ ଗ୍ରାମରେ ଏକତ୍ରିତ ହୋଇ ଖୁସି ମନାଇ ପାରିନାହାନ୍ତି। ଉମରକୋଟରୁ ସୁବୀର ବିଷୋୟୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ବିଷୋୟୀ, ଗ୍ରାମ ମାଝିଆ, ବକଡ଼ାବେଡ଼ା ପଞ୍ଚାୟତ, ଟାଉନ୍। ଆମ ପାଖ ଟାଉନଟା ହେଉଛି ଉମରକୋଟ। ଗରଣ୍ଡି ରଥଯାତ୍ରା ପରେ ପରେ ଆମର ଗରଣ୍ଡି ପାଇଁ କାଠ ପାଇଁ ଯାଆନ୍ତି ଜଙ୍ଗଲକୁ। ଯାଇକିରି କାଠ ଆଣିଲା ପରେ ଗରଣ୍ଡି ବନା ହେଉଛି। ଗରଣ୍ଡି ବନାଇକିରି ପିଲାମାନେ ଖେଳୁଛନ୍ତି, ଚଢ଼ୁଛନ୍ତି, ବୁଲୁଛନ୍ତି। ଆମର ନୂଆ ପାଇଁ ନୂଆ ପର୍ଯ୍ୟନ୍ତ ଚଢ଼ୁଛନ୍ତି। ତାପରେ ନୂଆ ବାସି ଦିନ ଆମର ଗରଣ୍ଡି ପୂଜା ହୁଏ, ଯେମିତିକି ଗାଁ ଗାଁ ଘର ଘର ବୁଲି କଲେକ୍ସନ୍ କରାହେବ। ଆଉ ଘରେ ଗଲେ ଲୋକ ସବୁ ଚାଉଳ, ଡାଲି, କିଏ ପନିପରିବା, ପଇସା 50, 100 ପଇସା ଦିଅନ୍ତି, କଲେକ୍ସନ୍ ହୁଏ।
ମୋର୍ ନାଁ ସୁଆତି ମାଝୀ, ଗାଁ ମାଝିଆ। ପିଲାମନ ଫଇଲ ଗଞ୍ଜାକେ ରଥ କମନେ ଯିବାଇ, ଗାଁରେ ଲୋକେ ଗଛ ମାଗବାଇ, ଟେଙ୍ଗିଆ କୁଡ଼ାର ନେବାଇ, ଗନ୍ଦି ଆନବାଇ, ରଥ ଏଇ ଗୋଡ଼ନ୍ଦି ବନାଇବାଇ। ପିଲାମନ ଆରି ଚେଗି ଚେଗି ବୁଲବାଇ, ଆରି ଏଟା ରହି ଯାଏସି ଖାଏ ତ। ନୂଆଖିଆ ପରବ ହେଲା ବୋଲେ ବାସି ତିହାର ଦିନେ ଏ ଗୋଡ଼ନ୍ଦି ଯତ୍ରା ହେସି ଆଉ ଗାଁ ଗାଁ ବୁଲବାଇ, ଆଣ୍ଡି ଆଣ୍ଡି ବୁଲସୁଣ୍ଡି ନା ଦେଲା ଛାବରେ।